ଏବେ କଥାଟା ହେଲା, ବାହାଘର ପରେ କଣ ହୁଏ? ଦେଖନ୍ତୁ, ବାହାଘର ପରେ ତ ବହୁତ ଜିନିଷ ହୁଏ। ପ୍ରଥମେ ତ ଆପଣ ସ୍ୱାମୀ ହେଇଯାଆନ୍ତି, ଗୋଟେ ସ୍ତ୍ରୀ ଆସେ ଆପଣଙ୍କ ଜୀବନକୁ, ଭଲ ପାଇବା ଆଉ ଟିକେ ବଢେ। ଆପଣ ଗୋଟେ ଜ୍ୱାଇଁ ହେଇଯାଆନ୍ତି, ମାନେ ଆଉ ଗୋଟେ ମାର ପୁଅ, ଆଉ ଗୋଟେ ବାପାର ପୁଅ ଜ୍ୱାଇଁ ହେଇଯାଆନ୍ତି। ଆପଣ ଗୋଟେ ଶଳା ପାଆନ୍ତି, ଭାଇ ତ ଦେଖିଥିଲେ, ଗୋଟେ ଶଳା ମିଳିଯାଏ। ଆପଣଙ୍କର ଭଉଣୀ ତ ଥାଏ, ଭଉଣୀ ଭଳିଆ ଗୋଟେ ଶାଳୀ ମିଳିଯାଏ। କାହାର ଆପଣ ମଉସା ହେଇଯାଆନ୍ତି, କାହାର ଆପଣ ମାମୁଁ ହେଇଯାଆନ୍ତି, କାହାର ଆପଣ ପିଇସା ହେଇଯାଆନ୍ତି। କାହିଁକିନା ବାହାଘର ପୂର୍ବରୁ ଆମେ ସମସ୍ତଙ୍କୁ ଡାକନ୍ତି ମଉସା, ପିଇସା, କକା, ଖୁଡ଼ି ଡାକନ୍ତି, କିନ୍ତୁ ହେଇସାରିବା ପରର ଅନୁଭୂତିଟା ଗୋଟେ ଅଲଗା। ହଠାତ୍ ଆପଣଙ୍କୁ ଗୋଟେ ଆଚମ୍ବିତ ଲାଗିବ, ସିଏ ଆପଣଙ୍କୁ ଆସି ଡାକୁଥିବ। ମାନେ ନର୍ମାଲି ଲୋକମାନେ ଡାକନ୍ତି ଯେ ହେଉଛି ମଉସା, ମାନେ ଭାଇନା, ଭାଇ ଏମିତି ଡାକନ୍ତି। କେହି ଆପଣଙ୍କୁ ପିଇସା ମଉସା ଡାକିନଥାନ୍ତି। ହଠାତ୍ ଆପଣ ଶୁଣିବେ ଆପଣଙ୍କୁ କେହି ଜଣେ ଡାକୁଛି ପିଇସା, ଆପଣଙ୍କୁ କିଏ ଡାକୁଛି ମଉସା। ମାନେ ସେ ଜଣ ସ୍ତ୍ରୀ ଘରର କୋଉଠି ଯାଇଛନ୍ତି ବୁଲିବା ପାଇଁ, ଏ ମଉସାକୁ ଜୁହାର ହେଇ ପଡ଼ରେ, ସିଏ କହୁଥିବେ ଏ ପିଇସା ପାଖକୁ ଯା, ପିଇସା ପାଖକୁ ବସିଲେ ପିଇସା ଗେଲ କରିବେ। ତେଣୁ ଏମିତି ଗୋଟେ ବହୁତ ଗୁଡେ ଜିନିଷ ଚେଞ୍ଜେସ୍ ଆସିଯାଏ। ମାନେ ଆପଣଙ୍କୁ ଲାଗୁଥିବ ଗୋଟେ କଣ ମୁଁ ବାହା ହେଇଗଲି, ମତେ ଗୋଟେ ନୂଆ ନୂଆ ଅନୁଭୂତି। ତାପରେ କଣ ହୁଏ ନା, ବହୁତ ଗୁଡେ ରେସ୍ପନ୍ସିବିଲିଟି ଆସିଯାଏ। ମାନେ ମଣିଷ ଆପଣ ଯାହାକୁ ବାହା ହେଲେ, ଆପଣ ବାହାଘର ପୂର୍ବରୁ ତ ପୁରା ବୁଲା ବାଇଆ ଥିଲେ, ଇଆଡ଼େ ସିଆଡ଼େ ବୁଲୁଥିଲେ, କିଛି ପ୍ରୋବ୍ଲେମ ନାହିଁ, ମଜାମସ୍ତି କରି ରହୁଥିଲେ। କିନ୍ତୁ ବାହାଘର ହେଇସାରିଲା ପରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ମତେ ଟାଇମରେ ଘରକୁ ଆସିବାକୁ ପଡ଼ିବ, ମୋର ଗୋଟେ ସ୍ତ୍ରୀ ଅଛି, ତା କଥା ବୁଝିବାକୁ ପଡ଼ିବ। ଯଦି ବର୍ଷେ 2 ବର୍ଷ ପରେ ଗୋଟେ ଛୁଆ ହେଇଗଲା, ତା କଥା ବୁଝିବାକୁ ପଡ଼ିବ। ତେଣୁ ରେସ୍ପନ୍ସିବିଲିଟିଟା ବଢିଯାଏ। ତେଣୁ ବାହାଘରକୁ ଯେଉଁମାନେ କହୁଛନ୍ତି ଗୋଟେ ଜଞ୍ଜାଳ, ସେଥିରେ କିଛି ନୁହେଁ। ଆକ୍ଚୁଆଲି ଜଲ୍ଦି ବାହା ହେଇଯାଇକି ଗୋଟେ ରେସ୍ପନ୍ସିବିଲିଟି ନେଇଯିବା ବଡ଼। ଯେତେ ପର୍ଯ୍ୟନ୍ତ ବାହା ହେଇନଥାନ୍ତି ଛୁଆମାନେ, ସେ ପର୍ଯ୍ୟନ୍ତ ମୋଷ୍ଟ ଅଫଲି ରେସ୍ପନ୍ସିବଲ ନଥାନ୍ତି। ବାହାଘର ପରଠୁ ହିଁ ରେସ୍ପନ୍ସିବଲ ଆସେ। ତେଣୁ ବହୁତ ଗୁଡ଼ିଏ ଜିନିଷ ବାହାଘର ପରେ ହୁଏ, ଯୋଉଟା ବାହା ହେଇସାରିଲା ପରେ ଲୋକମାନେ ଜାଣନ୍ତି। ତେଣୁ ବହୁତ ମତେ କେହି ଜଣେ ପଚାରିଥିଲେ, କହିଲେ ବାହାଘର ପରେ କଣ ହୁଏ କିଛି ଗୋଟେ କହିବ। ତ ମୁଁ ଆଜି ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। କଥାଟି କେମିତି କହିଲା ମତେ କହିବେ। ନମସ୍କାର।